ଓଡ଼ିଶାରେ ସକ୍ରିୟ ହେଉଛି ମୌସୁମୀ, ଚାଷୀଙ୍କ ପାଇଁ ଆଶାର କିରଣ। ଜୁନ୍ ମାସରେ 45% ବର୍ଷା କମିଲା, ଏବେ ବଜ୍ରପାତ ପବନ ସହିତ ଫେରୁଛି ବର୍ଷା। ଏନେଇ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ଆଇଏମ୍ଡି। ପ୍ରାରମ୍ଭିକ ପର୍ଯ୍ୟାୟରେ ଦୁର୍ବଳ ରହିବା ପରେ ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପୁଣି ଥରେ ସକ୍ରିୟ ହେବାର ସଂକେତ ମିଳିଛି। ଜୁନ୍ ମାସରେ ରାଜ୍ୟରେ ବର୍ଷାର ବଡ଼ ଧରଣର ନିଅଣ୍ଟ ଦେଖାଦେଇଥିବା ବେଳେ ଏବେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲା ପାଇଁ ବଜ୍ରପାତ ଏବଂ ଝଡ଼ ବର୍ଷାର ସତର୍କ ସୂଚନା ଜାରି କରାଯାଇଛି। ଏଲିନୋ ପ୍ରଭାବ ଯୋଗୁଁ ଚଳିତ ବର୍ଷ ମୌସୁମୀ ପ୍ରଭାବ ପ୍ରାୟତଃ ଦୁର୍ବଳ ରହିଥିଲା ଏବଂ ଯାହା ଖରିଫ ଚାଷ ଏବଂ ଧାନ ରୁଆ କାମ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଜୁନ୍ 1ରୁ 17 ମଧ୍ୟରେ ଓଡ଼ିଶାରେ ସ୍ୱାଭାବିକ ବର୍ଷା 91.4 ମିଲିମିଟର ବଦଳରେ ମାତ୍ର 51 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ପ୍ରାୟ 44ରୁ 46% ନିଅଣ୍ଟ ରହିଛି। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବର୍ଷାର ଅଭାବ ସବୁଠାରୁ ଅଧିକ 50%ରୁ 85% ରହିଛି। ସେହିପରି ଉପକୂଳବର୍ତ୍ତୀ ପୁରୀ ଜିଲ୍ଲାରେ ମଧ୍ୟ ପ୍ରାୟ 65% ବର୍ଷା କମ୍ ହୋଇଛି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଜୁନ୍ 23ରୁ 25 ମଧ୍ୟରେ ରାଜ୍ୟରେ ମୌସୁମୀ ବାୟୁ ଅଧିକ ଶକ୍ତିଶାଳୀ ହେବ। ପ୍ରଭାବରେ ଉପକୂଳ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ବଢ଼ିବ। ଜୁନ୍ 26ରୁ ଜୁଲାଇ 2 ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ଗୁଳୁଗୁଳି ସହିତ ସ୍ଥାନେ ସ୍ଥାନେ ବଜ୍ରପାତ ହେବାର ସମ୍ଭାବନା ରହୁଛି। ସେହିଭଳି ଆଜି ପାଇଁ 3 ଜିଲ୍ଲା ଯଥା ରାୟଗଡ଼ା, କୋରାପୁଟ, ମାଲକାନଗିରିକୁ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ, ବିଜୁଳି ଘଡ଼ଘଡ଼ି ଏବଂ ହାଲୁକାରୁ ମଧ୍ୟମ ବର୍ଷା ପାଇଁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ବଜ୍ରପାତ ସମୟରେ ଲୋକମାନଙ୍କୁ ବାହାରକୁ ନ ଯିବା ଏବଂ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ ଅନୁରୋଧ ମଧ୍ୟ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ବର୍ତ୍ତମାନ ରାଜ୍ୟରେ ପାଗ ଏକ ପ୍ରକାରର ବଦଳିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଭୁବନେଶ୍ୱର ସମେତ କଟକରେ ମଧ୍ୟ ସକାଳୁ ସକାଳୁ ବର୍ଷା ଆରମ୍ଭ ହୋଇଯାଇଥିଲା। ବର୍ତ୍ତମାନ କଟକର ସ୍ଥିତି କେମିତି କ'ଣ ଦେଖୁଛନ୍ତି ଜୟ?
ଦେଖନ୍ତୁ, କଟକରେ ଗୋଟେ ଭଲ ବର୍ଷାର ଅନୁଭବ ସହରବାସୀ ନେଇଥିଲେ ଏଇ ଗୋଟିଏ ଦିନ ତଳେ ଆମେ କହିବା, ଏବଂ ଯେଉଁ ବର୍ଷାର ପ୍ରଭାବ ପାଖାପାଖି 90 ଏମ୍ଏମ୍ରୁ ଅଧିକ ବର୍ଷା ହେଇଥିଲା। କଟକ ସହର ଅନେକ ଅଞ୍ଚଳ ଜଳବନ୍ଦୀ ହେଇଥିଲା। ଏବେ ମଧ୍ୟ ଅନେକ ଅଞ୍ଚଳରେ ପାଦେ ପାଦେ ପାଣି ଅଛି, ସମ୍ପୂର୍ଣ୍ଣ ପାଣି ଛାଡ଼ି ନାହିଁ, କିନ୍ତୁ ତା ପରଠାରୁ ଆଉ ବର୍ଷା ହେଇନାହିଁ। ଗତକାଲିଠାରୁ ପାଗ ଗୋଟେ ପ୍ରକାରର ମେଘୁଆ ରହୁଛି, ଆକାଶ ମେଘାଚ୍ଛନ୍ନ ରହୁଛି। ଆଜି ସକାଳୁ ମଧ୍ୟ ଆମେ ଦେଖିଲୁ ଆକାଶ ମେଘାଚ୍ଛନ୍ନ ଅଛି ଏବଂ ଖରା ଆଦୌ ନାହିଁ ସହରରେ। ସହରବାସୀ ସୂର୍ଯ୍ୟ ଦେଖିନାହାନ୍ତି। ଯାହା ଆପଣ କହୁଥିଲେ ଯେ ଏଇ ମୌସୁମୀ ଯେଉଁ ଢଙ୍ଗରେ ଫେରୁଛି, 45% ବର୍ଷା କମ୍ ରେକର୍ଡ ହେଇଛି ଜୁନରେ ଯାହା ହେବା କଥା, ଏବଂ ଯେମିତି ଆପଣ କହୁଥିଲେ 1ରୁ 17 ଭିତରେ ଓଡ଼ିଶାରେ ନର୍ମାଲି 91.4 ମିଲିମିଟରର ଗୋଟେ ବର୍ଷା ରେକର୍ଡ ହେଇଥାଏ, କିନ୍ତୁ ସେଟା ମାତ୍ର 51 ଏମ୍ଏମ୍ର ବର୍ଷା ରେକର୍ଡ କରାହେଇଛି। ତେଣୁ ବର୍ତ୍ତମାନ ଗୋଟେ ନିଅଣ୍ଟ ରହିଛି ବର୍ଷାରେ, ଯେଉଁଟା ଚାଷୀ କୂଳକୁ ମଧ୍ୟ ଗୋଟେ ଚିନ୍ତା ଜନକ ସ୍ଥିତି ଆଡ଼କୁ ହୁଏତ ଆଗକୁ ନେଇପାରେ ଯଦି ଏ ପ୍ରକାର ସ୍ଥିତି ରହିଲା। ଏବଂ ଏଇ ଯେଉଁ ମୌସୁମୀ ପୁଣି ଫେରିଛି, ଦେଖନ୍ତୁ ଏଥିରେ ବର୍ତ୍ତମାନ ଘଡ଼ଘଡ଼ି ଏବଂ ଯେଉଁ ପବନ ଅଛି ସେଇଟା ଏବେ ଅଧିକ ମାତ୍ରାରେ ଗୋଟେ ଆକଳନ କରାହେଉଛି, ଯେଉଁଟା ଗୋଟେ ଭଲ ସୂଚନା ନୁହେଁ ଚାଷବାସ ପାଇଁ ଆମେ ଯଦି କହିବା। ଏବଂ ବର୍ଷା ଯେତିକି ଆବଶ୍ୟକ ରହିଛି ସେଇ ଅନୁପାତରେ ଯଦି ନହେଲା, ଏଇଟା ନିହାତି ଭାବରେ ଖାଦ୍ୟ ଶସ୍ୟ ପନିପରିବା ଉତ୍ପାଦନରେ ଗୋଟେ ବାଧକ ସାଜିବ ଏବଂ ତାର ପ୍ରଭାବ ଜନଜୀବନ ଉପରେ ପଡ଼ିବ। ଏବଂ ବର୍ତ୍ତମାନ ଯେହେତୁ 44ରୁ 46% ଗୋଟେ ଡେଫିସିଟ୍ ଅଛି ଏଇ ରେନଫଲ୍ରେ, ଯାହା ଡାଟା କହୁଛି, ରେକର୍ଡ କହୁଛି, ତେଣୁ ଆଗକୁ କ'ଣ ସ୍ଥିତି ହେବ, ମୌସୁମୀର ମିଜାଜ କେମିତି ରହିବ, ତା ଉପରେ ମଧ୍ୟ ସତର୍କ ଦୃଷ୍ଟି ପାଣିପାଗ ବିଭାଗ ରଖିଛି। ଏବଂ ଯେମିତି ଆପଣ କହୁଥିଲେ ଯେ ରାୟଗଡ଼ା, କୋରାପୁଟ ଆଉ ମାଲକାନଗିରି ଏଇ ତିନିଟା ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଇସ୍ୟୁ କରାହେଇଛି ଏବଂ ଅନ୍ୟାନ୍ୟ ଜିଲ୍ଲାକୁ ୟେଲୋ ଆଲର୍ଟ ପାଣିପାଗ ବିଭାଗ ଜାରି କରିଛି। ଏବଂ ଆଜି ଗୋଟେ ପ୍ରେଡିକ୍ସନ ଅଛି ଯେ
ଆଜି ପାଇଁ 3 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ ବାକି ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ସତର୍କ ସୂଚନା ମଧ୍ୟ ଜାରି କରାଯାଉଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।